ଚୋରି କରିଥିଲେ ଏବେ ଧାଡ଼ି କରି ପୋଲିସ ଛିଡ଼ା କରୁଛି। ଆଉ ଦେଖନ୍ତୁ ଚୋରି ହୋଇଥିବା ଏସବୁ ସାମଗ୍ରୀ। ତେବେ ଚୋରି କରିଥିଲେ ଏବେ ଲାଜ କରୁଛନ୍ତି। ତେବେ କେବଳ ଏହି ସାମଗ୍ରୀ ସେମାନେ ଚୋରି କରିଛନ୍ତି ତାହା ନୁହେଁ, ବାଇକ୍, ଲକ୍ଷ ଲକ୍ଷ ଟଙ୍କା, ସୁନା ଗହଣା, ମୋବାଇଲ ସବୁ କିଛି ଚୋରି କରିଛନ୍ତି। ସିଲିଂ ଫ୍ୟାନ୍ ଠାରୁ ଆରମ୍ଭ କରି କଂସା ତାଟିଆ ସବୁ କିଛି ଚୋରି କରିଛନ୍ତି।
ଆଇଆଇସି ଏବଂ ତାଙ୍କ ଟିମ୍ ମିଶିକରି ଟୋଟାଲ ୫ ଜଣ ଏକ୍ୟୁଜ୍କୁ ରାଉଣ୍ଡ ଅପ୍ କରୁଛନ୍ତି ଏବଂ ସେଥିରେ ଟୋଟାଲ 11ଟା ସେଇ କେସ୍ର ଗାଡ଼ି ପ୍ଲସ୍ ଅନ୍ୟ 10ଟା ଗାଡ଼ି, ମୋଟରସାଇକେଲ ଗୁଡ଼ିକ ଜବତି କରାହେଇଛି ଏବଂ ସେଥିରେ ଟୋଟାଲ 11ଟା ଗାଡ଼ି ଜବତି କରାହେଇଛି।
ହଁ ଆଜ୍ଞା, ସମ୍ବଲପୁର ପୋଲିସକୁ ମିଳିଛି ବଡ଼ ସଫଳତା। ସମ୍ବଲପୁର ସହରର ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରିଥିବା ୫ ଜଣିଆ ବାଇକ୍ ଚୋର ଗ୍ୟାଙ୍ଗକୁ ଧନୁପାଲି ପୋଲିସ ଗିରଫ କରିବା ସହ 11ଟି ବାଇକ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସେହିପରି ଅଇଁଠାପାଲି ଥାନା ଅଞ୍ଚଳର ପ୍ରଫେସର କଲୋନୀର କ୍ୱାର୍ଟରରୁ ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରି ୨ ଜଣ ଅଭିଯୁକ୍ତକୁ ଗିରଫ କରାଯାଇ ତାଙ୍କଠାରୁ ଚୋରି ହୋଇଥିବା ବିଭିନ୍ନ ସୁନା ଅଳଙ୍କାର ସହ ମୋବାଇଲକୁ ଜବତ କରାଯାଇଛି। ତେବେ ଏନେଇ ଆଜି ଧନୁପାଲି ଥାନାରେ ସଦର ପୋଲିସ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସେଇଦିନ ରାତିରେ ସୁନା ରୂପା ଏବଂ ତାଙ୍କର ୩ଟା ମୋବାଇଲ ଫୋନ୍ ଚୋରି ହେଇଥିଲା। ସେଇ ଆଧାରରେ ଆମର ଅଇଁଠାପାଲି କେସ୍ ନମ୍ବର 248/2024 ରେଜିଷ୍ଟ୍ରେସନ ହେଇଥିଲା ଏବଂ ସେଇଟା ହେଲା ପରେ ତାଙ୍କ ଆରେଷ୍ଟ କରାହେଇଛି ଏବଂ ତାଙ୍କ ପାଖରୁ ଗୋଟେ ଯେଉଁଟା ଚୋରି ହେଇଥିଲା ରାଣୀ ହାର, ଗୋଲ୍ଡ ନେକଲେସ୍, ଗୋଟେ ଗୋଲ୍ଡ ରିଙ୍ଗ, ୨ଟା ସୁନାର ଚେନ୍, ସିଲଭରର ପାଉଜି, ତାଙ୍କର ଚୁଡ଼ି, ଯେଉଁ ୩ଟା ମୋବାଇଲ ଚୋରି ହେଇଥିଲା, ୩ଟା ମୋବାଇଲ।
ତେବେ ଅଇଁଠାପାଲି ଅଞ୍ଚଳର ଆଲୋକ କୁମ୍ଭାର ଓ ରିକି ବେହେରାଙ୍କ ପାଖରୁ ପ୍ରାୟ 6,60,000 ଟଙ୍କାର ସୁନା ଓ ରୂପାର ଅଳଙ୍କାର, ୨ଟି ମୋବାଇଲ, ୨ଟି ସିଲିଂ ଫ୍ୟାନ୍, ଗୋଟିଏ ମଟର ପମ୍ପ, ପ୍ରେସର କୁକର ଓ 28ଟି ରୋଷେଇ ପାତ୍ର ମଧ୍ୟ ପୋଲିସ ଜବତ କରିଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।